ଆଜି ପହିଲି ରଜ, ଗାଁଠୁ ସହର ସବୁଠି ଆସର ଜମୁଛି। ନା ବାଉଁଶ ଦୋଳି ନା ଚୁଲି ପୋଡ଼ ପିଠା, କିନ୍ତୁ ରାଜଧାନୀରେ ରଜ ମୌଜ ବେଶ ନିଆରା। ସବୁଠି ରଜ ପର୍ବକୁ ନେଇ ଲାଗି ରହିଛି ଉତ୍ସାହ। ଆଉ ପହିଲି ରଜକୁ ସ୍ୱାଗତ କରି ବେଶ ଧୁମଧାମରେ ସହରର ବିଭିନ୍ନ ସ୍ଥାନରେ ପାଳନ କରାଯାଉଛି ରଜ ମୌଜ। ସବୁଠି ରଜ ମୌଜ, ଦୋଳି ସାଙ୍ଗକୁ ଜମୁଛି ପିଠାର ଆସର। କିନ୍ତୁ ଏ ଭିତରେ ରାଜଧାନୀର ପାତ୍ରପଡ଼ାରେ ଦୀର୍ଘ 8 ବର୍ଷ ଧରି ବେଶ ଉତ୍ସାହର ସହିତ ପାଳନ ହେଉଛି ରଜ ପର୍ବ। ଏକା ସାଙ୍ଗରେ ଲାଗିଛି 154ଟି ଦୋଳି, ତା ସାଙ୍ଗକୁ ପିଠା ଓ ମିଠାର ଆସର। ଖାଲି ସେତିକି ନୁହେଁ, ଅଳତା କୁମକୁମ ଲଗାଇ ସଜବାଜ ହେଉଛନ୍ତି କୁଆଁରୀ ଝିଅମାନେ। ଦୋଳି ଖେଳିବାକୁ ଆସୁଥିବା ସମସ୍ତଙ୍କୁ ଅଳତା କୁମକୁମ ଲଗାଇଦେବା ପରେ କୁହାଯାଉଛି ଦୋଳି ଖେଳିବା ପାଇଁ। ଯୁବତୀଙ୍କ ମନୋରଞ୍ଜନ ପାଇଁ ପୁଚି, ଦୌଡ଼ ଡିଆଁ, ହୁଳହୁଳି ଭଳି ବିଭିନ୍ନ ପ୍ରତିଯୋଗିତାର ଆୟୋଜନ ମଧ୍ୟ କରାଯାଇଛି। ବର୍ଷକୁ ଥରେ ରଜ ପର୍ବ ଆସୁଥିବାରୁ ଏହାକୁ ଖୁସିର ସହକାରେ ପାଳନ କରୁଛନ୍ତି କୁମାରୀମାନେ।
ହଁ, ଦୋଳି ଖେଳୁଛି, ତାପରେ ପୁଞ୍ଚି କମ୍ପିଟିସନ୍ ହେଉଛି, ସ୍କିପିଂ ହେଉଛି, ଦେନ୍ ହୁଳହୁଳି, ସ୍ତ୍ରୀ ଲୋକମାନେ ବି ହୁଳହୁଳି, ଶଙ୍ଖ ପକା ଏଗୁଡ଼ା ବି ପ୍ରତିଯୋଗିତା ଅଛି।
କାଲିଠୁ ତ ସଜବାଜ ଷ୍ଟାର୍ଟ ହେଇଗଲାଣି ଆଉ ଖୁସି ଲାଗୁଥିଲା କି ଆସୁଛି ରଜ ଆସୁଛି, ବହୁତ ମଜା କରିବୁ। ଆଉ ଫାଇନାଲି ଆସିଗଲା ରଜ ଆଉ ଏଠି ଆସି ଦୋଳି ଖେଳୁଛୁ, ମଜା ଲାଗୁଛି। ତାପରେ ପୋଡ଼ ପିଠା ବି ଖାଇବୁ।
ରଜପର୍ବ ପାଳନରୁ ବାଦ୍ ପଡ଼ିନାହାନ୍ତି ରାଜଧାନୀର ତାରକା ହୋଟେଲ। ଓଭେନ୍ ତିଆରି ପୋଡ଼ପିଠା ସାଙ୍ଗକୁ ଷ୍ଟାଇଲିଶ କାଠ ଦୋଳି। ରାଜଧାନୀବାସୀଙ୍କୁ ଓଡ଼ିଆ ପରମ୍ପରା, ସଂସ୍କୃତି ଓ ଓଡ଼ିଆ ଖାଦ୍ୟ ସହିତ ପରିଚିତ କରାଇବା ପାଇଁ ରଜ ପାଳନ କରୁଛି କ୍ରାଉନ୍ ହୋଟେଲ। କାକରା, ଛେନାମଣ୍ଡା, ଆରିସା, ଏଣ୍ଡୁରି, କ୍ଷୀର, ଗୁଳି, ତା ସାଙ୍ଗକୁ ପୋଡ଼ପିଠା ଆଉ ନାନା ରକମର ମିଠା ପରସା ଯାଉଛି ଗୋଟିଏ ଥାଳିରେ। ସେଭଳି ଦେଶୀ ମଟନ ଆଉ କୁକୁଡ଼ା ଝୋଳ ସାଙ୍ଗକୁ ମୁଢ଼ିର ମଜା ନେଇପାରିବେ ରାଜଧାନୀ ବାସିନ୍ଦା, ଯାହାର ଦାମ ରହିଛି 950 ଟଙ୍କା।
ପିଠା ମିଠାରେ ଆମେ ବହୁତ ଭେରାଇଟିଜ୍ର ସ୍ପେସିଫିକ୍ ଟିପିକାଲ ଓଡ଼ିଆ ପିଠା ରଖିଛୁ। ପୋଡ଼ ପିଠା ରଖିଛୁ, ସଲ୍ଟ ପୋଡ଼ ରଖିଛୁ, ସୁଇଟ୍ ପୋଡ଼ ରଖିଛୁ, ଆଉ ଖାସି ମାଂସ ଝୋଳ ୱିଥ୍ ମୁଢ଼ି ରଖିଛୁ। ବହୁତ ଭେରାଇଟିଜ୍ ଅଛି। ତ ଏ ବର୍ଷ ଆମେ ଆଶା କରୁଛୁ କି ବହୁତ ଭଲ ରେସ୍ପନ୍ସ ରହିବ।
ସିଝା ମଣ୍ଡା ବନେଇଛୁ, ଏଣ୍ଡୁରି ପିଠା ବନେଇଛୁ, ଯେଉଁଟାକି ଟିପିକାଲି ଆମର ଓଡ଼ିଶାର ଯେମିତି ହୁଏ ଗାଁ ମାନଙ୍କରେ ସେଇଭଳିଆ ରେସିପିରେ କରାହେଇଛି। କାକରା, ସିଝା ଭଜା ମଣ୍ଡା, ଏଇଟା ଗୋଟେ ନୂଆ ଆଇଟମ୍ ସଲ୍ଟ ପୋଡ଼, ସଲ୍ଟେଡ଼ ପୋଡ଼, ଯେଉଁଟାକି ଆମର କେଉ ବନାନ୍ତିନି, କ୍ରାଉଡିଂ ବନାଏ।
ପାନ୍ଥନିବାସ ପକ୍ଷରୁ ମଧ୍ୟ ହେଉଛି ରଜ ପର୍ବ। ସବୁ ବର୍ଷ ଭଳି ଏଥର ମଧ୍ୟ ଦୋଳି ଲାଗିଛି, ମିଳୁଛି ଭଳିକି ଭଳି ପିଠା। ପରମ୍ପରାକୁ ବଜାୟ ରଖି ପାଳନ ହେଉଛି ରଜ ପର୍ବ। ତା ସାଙ୍ଗକୁ ରଜପାନର ମଜା ବି ସାଧାରଣ ଲୋକ ନେଉଛନ୍ତି।
ଏଇଠି ଖାଇବି ଆଉ ଏଇଠି ଦୋଳି ଲଗାଇଛି ଆଉ ଏଇଠି ଭଲ ଲାଗୁଛି ଆଉ ଆଜି ରଜ ଅଛି।
ଏଇଟା ହେଉଛି ଝିଅମାନଙ୍କ ସବୁଠାରୁ ମାନେ ଅନେଇକି ବସିଥାନ୍ତି କେବେ ଏଇ ଦିନଟା ଆସିବ ବୋଲି। ପୁରା ନୂଆ ଡ୍ରେସ୍ ପିନ୍ଧିବେ, ନୂଆ ନୂଆ ମାନେ ରଜପାନ ସବୁ ଏମିତି ସବୁ ସମସ୍ତଙ୍କୁ ଭଲ ଲାଗେ। ସବୁ ଝିଅମାନଙ୍କୁ ହିଁ ବହୁତ ଭଲ ଲାଗେ ତ ଦୋଳି, ବାଉଁଶ ଦୋଳି ଖେଳିବା ପାଇଁ।
ରାଜଧାନୀରେ ବେଶ୍ ଧୁମଧାମରେ ପାଳନ କରାଯାଇଛି ପହିଲି ରଜ। ଆସନ୍ତାକାଲି ରଜ ସଂକ୍ରାନ୍ତି। ସବୁ କାମଧନ୍ଦାରୁ ନିବୃତ୍ତ ରହି ବେଶ୍ ଧୁମଧାମରେ ସାରା ରାଜ୍ୟରେ ପାଳନ ହେଉଛି ରଜ ପର୍ବ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ପ୍ରଶାନ୍ତ ମଣ୍ଡଳ ଓ ସୁଶ୍ରୀ ସୁଲୋଚନାଙ୍କ ସହ ଶୁଭଲକ୍ଷ୍ମୀ ବଳ ଓ ନିରୁପମା ବେହେରାଙ୍କ ରିପୋର୍ଟ, ନ୍ୟୁଜ୍ 18 ଓଡ଼ିଆ।